ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ଫେମସ୍ ଚାଟ୍ ରେସିପି ସେୟାର କରିବି। ଦେଖନ୍ତୁ, ଏହାକୁ ଆପଣମାନେ ମାର୍କେଟରେ ଖାଇବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଏହାକୁ ଘରେ ମଧ୍ୟ ଆପଣମାନେ ବହୁତ ସହଜରେ ବନାଇକି ଖାଇପାରିବେ। ଏହାକୁ ଆପଣମାନେ ଯେଉଁଦିନ ଚାହିଁବେ ଏହାକୁ ବନାଇକି ଖାଇପାରିବେ। ଚାଲନ୍ତୁ ଏ ରେସିପିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଚାଟ୍ର ରେସିପି ବନାଇବା ପାଇଁ ପ୍ରଥମେ ଏଠାରେ ମୁଁ ଆଳୁ ମଟରର ଚାଟ୍ ବନାଉଛି। ସେଥିପାଇଁ ବହୁତ ଗୁଡ଼ିଏ ମଟର ମୁଁ ଏଠାରେ ପାଣିରେ 4-5 ଘଣ୍ଟା ଭିଜେଇକି ରଖିଥିଲି। ଏହାକୁ ଭଲ ଭାବରେ ଧୋଇକି ନେଇଯାଇଛି ଏବଂ କିଛି ଆଳୁକୁ ଏହିପରି ଭାବରେ ଭଲ ଭାବରେ ଚୋପା ଛଡ଼ାଇ ନେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ସିଝେଇ ନେଇଯିବା। ମୁଁ ସିଝେଇବା ପାଇଁ ପ୍ରେସର କୁକର୍ ନେଇଯାଇଛି। ଦେଖନ୍ତୁ, ପ୍ରେସର କୁକର୍ରେ ପ୍ରଥମେ ଆମେ ମଟରକୁ ପୁରାଇ ନେବା। ମଟର ପକାଇବା ପରେ ଏଥିରେ ଆମେ ଆଳୁ ମିଶାଇ ଦେବା। ଆଳୁ ମିଶାଇ ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେବା ପରେ ଏହାକୁ ଗ୍ୟାସ୍ ଉପରେ ବସାଇ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବେ ଏବଂ ଲୋ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଆପଣମାନେ ଦେଇ ଏହାକୁ ଭଲ ଭାବରେ ସିଝେଇକି ନେଇଯିବେ। ଆମର ଚାଟ୍ରେ ଆଳୁ ଏବଂ ମଟର ଯେତେ ଭଲ ଭାବରେ ସିଝିଥାଏ, ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏହାକୁ ସିଝାଇବା ପାଇଁ ବସାଇଦେଲି। ଦେଖନ୍ତୁ, ମସଲା ପାଇଁ ମୁଁ ଏଠାରେ 2ଟି ବଡ଼ ସାଇଜ୍ର ପିଆଜକୁ ଏହିପରି ଭାବରେ କାଟିକି ନେଇଛି। ଆପଣମାନେ ଚାହିଁବେ ତ ଆହୁରି ଅଧିକ ପିଆଜ ନେଇପାରିବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ରସୁଣକୁ ଏହିପରି ଭାବରେ ଭଲ ଭାବରେ ଚୋପା ଛଡ଼ାଇ ନେଇଛି ଏବଂ ରାଗ ପାଇଁ ମୁଁ ଏଠାରେ କିଛି କଞ୍ଚା ଲଙ୍କା ନେଇଛି ଏବଂ ଗୋଟେ ବଡ଼ ସାଇଜ୍ ଖଣ୍ଡର ଅଦାକୁ ଭଲ ଭାବରେ ଚୋପା ଛଡ଼ାଇ ଏହିପରି ଭାବରେ କାଟିକି ନେଇଯାଇଛି। ଏସବୁକୁ ଏକାଥରକେ ମିଶାଇ ପେଷ୍ଟ ବନାଇଦେବା। ଦେଖନ୍ତୁ, ମୁଁ ଏଠାରେ ମିଶାଇ ଏହାର ମିକ୍ସି ଜାରରେ ପେଷ୍ଟ ବନାଇ ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଏହାର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ରେଡ଼ି କରିବା। ଚାଟ୍ରେ ସବୁଠାରୁ ସ୍ୱାଦ ଲାଗୁଥିବା ଜିନିଷ ହେଉଛି ତେନ୍ତୁଳିର ପଳ। ଏହା ବିନା ଚାଟ୍ର ତ ସ୍ୱାଦ ବିଲକୁଲ ବି ଭଲ ଆସିନଥାଏ। ମୁଁ ମାର୍କେଟରୁ ତେନ୍ତୁଳି କିଣିକି ନେଇଥିଲି। ଆପଣମାନେ ଏହାକୁ ତେନ୍ତୁଳି ଘରେ ଥିଲେ କିମ୍ବା ମାର୍କେଟରୁ କିଣିକି ନେଇପାରିବେ। ଏଥିରେ କିଛି ପରିମାଣର ପାଣି ପୂରାଇ ଏହାକୁ ଭଲ ଭାବରେ ଚକୁଟି ନେଇଯିବେ। ଚକୁଟି ଏହାର ପଳ ତିଆରି କରିବେ। ମନେ ରଖିବେ, ଏଥିରେ ଥିବା ଖଦଡ଼କୁ, ସବୁତକ ଖଦଡ଼କୁ ଏହିପରି ଭାବରେ ଆମେ ଚୁପୁଡ଼ିକିରି ବାହାରକୁ ବାହାରି କରିଦେବା। ଦେଖନ୍ତୁ, ମୁଁ ଏଥିରେ ଥିବା ସବୁତକ ଖଦଡ଼କୁ ଏହିପରି ଭାବରେ ଭଲ ଭାବରେ ହାତରେ ରଗଡ଼ିକିରି ଚୁପୁଡ଼ି ନେଇଯିବା। ଏଥିରେ ଥିବା ସବୁତକ ରସକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଏଠାରେ ଆମର ସବୁତକ ରସ ବାହାରି ଯାଇଛି ଏବଂ ଖଦଡ଼କୁ ଆମେ ବାହାରେ ଫୋପାଡ଼ି ଦେଇଛେ। ଏଥିରେ ଆମେ କିଛି ପରିମାଣର ଚିନି ମିଶାଇ ଦେଲେ ଏବଂ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ଲୁଣ ଏବଂ ଚିନିକୁ ଏହି ଭଲ ଭାବରେ ଏଥିରେ ମିଶାଇ ଦେବା। ଦେଖନ୍ତୁ, ଚିନି ଏବଂ ଲୁଣ ଭଲ ଭାବରେ ମିଶିଯିବା ପରେ ଏହାକୁ ଛାଣିକି ନେଇଯିବା, କାରଣ ଏଥିରେ ବହୁତ ପରିମାଣର ଖଦଡ଼ ଥାଏ, ତେନ୍ତୁଳିର ଯେଉଁ ଚୋପା ଅଂଶ ଥାଏ ଏବଂ ଏଥିରେ ରହିଯାଇଥାଏ। ସେଥିପାଇଁ ଏହାକୁ ପ୍ଲେନ୍ ବନାଇବା ପାଇଁ ମୁଁ ଏହାକୁ ଛାଣିକି ନେଇଯାଉଛି। ଦେଖନ୍ତୁ, ଏହିପରି ମୁଁ ସବୁତକ ତେନ୍ତୁଳିକୁ ଛାଣିକି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ତେନ୍ତୁଳିର ପଳ ରେଡ଼ି ହୋଇଗଲା। ବର୍ତ୍ତମାନ ଆମେ ମସଲା ତିଆରି କରିବା। ଦେଖନ୍ତୁ, ମୁଁ ଏଠାରେ ମସଲା ଗୁଣ୍ଡ ହିସାବରେ ମୁଁ ଏଠାରେ କିଛି ବିଟ ଲୁଣ ନେଇଯାଇଛି ଏବଂ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଏବଂ ଗୋଟେ ଚାମଚ ମୁଁ ଏଠାରେ ହଳଦୀ ଗୁଣ୍ଡ ନେଇଛି। ଏଥିରେ ହାଫ୍ ଚାମଚ ମୁଁ ଏଠାରେ ଗରମ ମସଲାର ପାଉଡ଼ର ନେଇଛି, ଘରେ ବନା ହୋଇଥିବା ଗରମ ମସଲା, ଏବଂ ଫୁଲ୍ ଗୋଟେ ବଡ଼ ଚାମଚ ମୁଁ ଏଠାରେ ଧନିଆ ପାଉଡ଼ର ନେଇଛି ଏବଂ ଏଥିରେ କଲର୍ ପାଇଁ ମୁଁ ଏଠାରେ କାଶ୍ମୀରର ଚିଲି ପାଉଡ଼ର ନେଇଛି। ଚାଟ୍ ବନାଇବା ପାଇଁ ସବୁଠାରୁ ଆବଶ୍ୟକତା ଚାଟ୍ ମସଲା ହୋଇଥାଏ, ସେଥିପାଇଁ ମୁଁ ଏଠାରେ ଏଭରେଷ୍ଟର ଚାଟ୍ ମସଲା ନେଇଛି। ଏସବୁ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟ ଆଣିବା ପାଇଁ ଯେଉଁ ପାମ୍ପଡ଼ିର ବ୍ୟବହାର କରାଯାଏ, ମୁଁ ଏଇ ପାମ୍ପଡ଼ିକୁ ଘର ବନାଇଛି ଏବଂ ଏହା ଏହିପରି ସେଉ ମିକ୍ସଚର୍ ମୁଁ ମାର୍କେଟରୁ କିଣିକି ଆଣିଛି। ଦେଖନ୍ତୁ, ଏହିପରି ଆପଣଙ୍କୁ ସେଉ ମିକ୍ସଚର୍ ମାର୍କେଟରେ ମିଳିପାରିବ ବହୁତ ସହଜରେ। ଆପଣମାନେ ଏହିପରି ପାମ୍ପଡ଼ିକୁ ମଧ୍ୟ ବନାଇକି ଷ୍ଟୋର୍ କରିକି ଘରେ ରଖିପାରିବେ ଏବଂ ଏହିପରି ମକା ମିକ୍ସଚର୍ ଆପଣମାନଙ୍କୁ ବଜାର ମାର୍କେଟରେ ବହୁତ ସହଜରେ ମିଳିଯିବ। ମୁଁ ଏହାକୁ ଘରେ ଛାଣିକି ନେଇଛି ଏବଂ ଏଠାରେ କିଛି ବାଦାମକୁ ମୁଁ ଏହିପରି ଭାବରେ ଭଲ ଭାବରେ ତେଲରେ ଭାଜିକି ନେଇଯାଇଛି। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠାରେ କଢ଼ାଇକୁ ଭଲ ଭାବରେ ଗ୍ୟାସ୍ ଉପରେ ରଖି ଗରମ କରିଦେଇଛି। ଦେଖନ୍ତୁ, କଢ଼େଇ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ମୁଁ ବାଟିକି ନେଇଥିବା ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ଏଥିରେ ପକାଇଦେଲି ଏବଂ ପେଷ୍ଟ ପକାଇବା ପରେ ଏହାକୁ ଭଲ ଭାବରେ କଷିକି ନେଇଯିବା।
ଏବଂ ଏହି ତେଲରେ ମୁଁ କଲର୍ ପାଇଁ ତେଲ ଉପରେ କାଶ୍ମୀରର ଚିଲି ପାଉଡ଼ର ପକାଉଛି। ନେଇଥିବା ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ପକାଇଦେବା, ଧନିଆ ଗୁଣ୍ଡ ମଧ୍ୟ ଏଥିରେ ପକାଇଦେବା। ନେଇଥିବା ସବୁତକ ମସଲା ଏବଂ ଲୁଣକୁ ଏଥିରେ ଗୋଟେ ଗୋଟେ କରି ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ମସଲା, ଗରମ ମସଲା ଏବଂ ଧନିଆ ପାଉଡ଼ର, ଲୁଣ ସବୁତକ ଏଥିରେ ପକାଇବା ପରେ ଏହାକୁ ଭଲ ଭାବରେ କଷି ନେଇଯିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ନେଇଥିବା ମଟର ଏବଂ ଆଳୁକୁ ଭଲ ଭାବରେ ସିଟି ଦେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ମୁଁ ଏଠାରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଥିଲି ଏବଂ ଲୋ ଫ୍ଲେମ୍ରେ ତିନିଟି ହୁଇସିଲ୍ ଦେଇଥିଲି। ଏହା ମଧ୍ୟରେ ଆମର ମଟର ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। ଏହାକୁ ଭଲ ଭାବରେ ଚକଟିକି ନେଇଯିବା। ସେଥିପାଇଁ ମୁଁ ଏହାକୁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ, ଏହାକୁ ଆଳୁ ଏବଂ ମଟରକୁ ଭଲ ଭାବରେ ଚକଟିବା ଦ୍ୱାରା ଚାଟ୍ର ବହୁତ ଟେଷ୍ଟ ସ୍ୱାଦ ଆସିଥାଏ। ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ଚକଟିକି ନେଇଯାଉଛି। ମାର୍କେଟରେ ମିଳୁଥିବା ଚାଟ୍ରେ ସେମାନେ ପ୍ରଥମରୁ ଆଳୁ ଏବଂ ମଟରକୁ ମିକ୍ସ କରି ଚକଟିକି ରଖିଥାନ୍ତି, ସେଥିପାଇଁ ତାଙ୍କୁ ଚକଟିବାକୁ ପଡ଼ିନଥାଏ। କିନ୍ତୁ ଆମେ ଘରେ ବନାଉଛୁ, ସେଥିପାଇଁ ଏହାକୁ ସିଝିବା ପରେ ଏହିପରି ଭାବରେ ଏକାଥରକେ ଆମେ ଚକୁଡ଼ି ଦେବା। ବର୍ତ୍ତମାନ ଆମେ ପ୍ରଥମେ ଘୁଗୁନି ତୟାର କରିବା, ଏହାପରେ ଆମେ ଚାଟ୍ କରି ସଜାଇଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ବର୍ତ୍ତମାନ କଷି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ନେଇଥିବା ମଟର ଏବଂ ଆଳୁକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ନେଇଥିବା ମଟର ଏବଂ ଆଳୁକୁ ପକାଇବା ପରେ ଏଥିରେ କିଛି ପରିମାଣର ପାଣି ଦେବା। ପାଣି ଆବଶ୍ୟକତା ହୋଇଥାଏ, ସେଥିପାଇଁ ମୁଁ ଏଥିରେ କିଛି ପରିମାଣର ପାଣିକୁ ଗରମ କରିକି ଦେବି। ସେଥିପାଇଁ ମୁଁ ଏଠାରେ କିଛି ପାଣିକୁ ଗରମ କରିବା ପାଇଁ ଅଲଗା ପଟରେ ବସାଇଦେବି। ମନେ ରଖିବେ, ଏଥିରେ ଗରମ ପାଣି ଦେଲେ ବହୁତ ଭଲ ହୋଇଯିବ, କାରଣ ଥଣ୍ଡା ପାଣି ଏଥିରେ ଆମେ ଦେବା ନାହିଁ। ଏହି ସମୟ ମଧ୍ୟରେ ଆମେ ମଟର ଏବଂ ଆଳୁକୁ ମସଲା ମଧ୍ୟରେ ଭଲ ଭାବରେ କଷିକି ନେଇଯିବା ପାଣି ଗରମ ହେବା ମଧ୍ୟରେ। ବର୍ତ୍ତମାନ ଏଥିରେ ଆମର ଲୁଣର ପରିମାଣ କିଛି କମ୍ ଥିବାରୁ ସେଥିପାଇଁ ମୁଁ ଏଥିରେ ଆଉ ଆବଶ୍ୟକତା ଅନୁସାରେ କିଛି ଲୁଣ ପକାଇଦେଲି। ବର୍ତ୍ତମାନ ଆମେ ପାଣି ବହୁତ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ଏଥିରେ ପାଣିକୁ ଦେଇଦେବା। ଦେଖନ୍ତୁ, ପାଣି ଦେବା ପରେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇବା ପରେ ଏହାକୁ ଫୁଟିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା ଦ୍ୱାରା ଏହା 5ରୁ 10 ମିନିଟ୍ ଭିତରେ ଭଲ ଭାବରେ ଫୁଟିଯାଇଛି। ଏବଂ ବର୍ତ୍ତମାନ ଆମେ ଏଥିରେ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣମାନେ ଗୋଟେ ପରେ ଗୋଟେ ଜଣକୁ ସର୍ଭ କରିପାରିବେ ଏବଂ ପ୍ଲେଟ୍ରେ ସଜାଇ ପାରିବେ। ଏହା ଥଣ୍ଡା ହୋଇଗଲେ ଏହାର ସ୍ୱାଦ ଭଲ ଆସିନଥାଏ, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ ସର୍ଭ କରୁଛି। ଦେଖନ୍ତୁ, ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଗଲି। ବହୁତ କମ୍ ପରିମାଣର ଆଳୁ ଏବଂ ମଟରକୁ ଆପଣମାନେ ପ୍ଲେଟ୍ରେ କାଢ଼ି ନେବେ ଏବଂ ଏଥିରେ ପ୍ରଥମରେ ମୁଁ ଭାଜି ନେଇଥିବା ବାଦାମକୁ ପକାଇଦେଲି। ଦେଖନ୍ତୁ, ବାଦାମକୁ ପକାଇବା ପରେ ଆମେ ଏଥିରେ କାଟିକି ନେଇଥିବା ପିଆଜକୁ ପକାଇଦେବା। ଆପଣମାନେ ଚାହିଁବେ ତ ଏଥିରେ କାକୁଡ଼ି, ଗାଜର ଏବଂ ଆପଣ ଘରେ ଧନିଆ ପତ୍ର ଥିଲେ ଆପଣମାନେ ଏଥିରେ ପକାଇବା ଦ୍ୱାରା ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଏବଂ ଏଥିରେ ଆପଣମାନେ ଦହି ବି ପକାଇ ପାରିବେ। ଦେଖନ୍ତୁ, ଏହାପରେ ମୁଁ ଏଥିରେ ମକା ମିକ୍ସଚର୍ ଏବଂ କିଛି ନେଇ ବନାଇଥିବା ପାମ୍ପଡ଼ିକୁ ଭଲ ଭାବରେ ହାତରେ ଏହିପରି ଭାଙ୍ଗିକି ପକାଇଦେବି। ମୁଁ ଏଥିରେ 3ଟି ପାମ୍ପୁଡ଼ି ପକାଇଲି ଏବଂ ଏହା ଉପରେ ଆଉ କିଛି ପରିମାଣର ମକା ମିକ୍ସଚର୍ ପକାଇଦେବା ଏବଂ ନେଇଥିବା ସେଉ ମିକ୍ସଚର୍କୁ ମଧ୍ୟ ଏହା ଉପରେ କିଛି ପକାଇଦେବା। ସବୁତକ ମିକ୍ସଚର୍ ପକାଇବା ପରେ ଆମେ ଏଥିରେ ସବୁଠାରୁ ଶେଷରେ କିଛି ବିଟ ଲୁଣ ପକାଇନେବା ଏବଂ ଆପଣମାନେ ଚାହିଁବେ ତ ଏଥିରେ ଆଉ କିଛି ପରିମାଣର ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏହାପରେ ମୁଁ ଏଥିରେ ସବୁଠାରୁ ସ୍ୱାଦ ଲାଗୁଥିବା ଜିନିଷ ଚାଟ୍ର ତେନ୍ତୁଲି ଫଳ ଏଥିରେ ମୁଁ ଦେଉଅଛି। ଏଠାରେ ତେନ୍ତୁଲିର ଫଳ ଆମର କଲର୍ ଟିକେ କମ୍ ଆସିଛି। ଆପଣମାନେ ଚାହିଁବେ ତ ଏହି ଫଳରେ ଆପଣମାନେ କଲର୍ ବି ମିଶାଇ ପାରିବେ। ମାର୍କେଟରେ ଯେପରି କଲର୍ ମିଶାଇ ଦିଅନ୍ତି, ସେପରି ଆପଣମାନେ କଲର୍ ପକାଇ ପାରିବେ। ଏହାପରେ ମୁଁ ପୁଣି ଥରେ ବାଦାମ ପକାଇଦେଲି। ବର୍ତ୍ତମାନ ଆମର ଚାଟ୍ ରେଡ଼ି ହୋଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଟ୍ ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଏହାକୁ ଆପଣମାନେ ଗରମା ଗରମ ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସିବ। ଦେଖନ୍ତୁ, ଏହାକୁ ମୁଁ ଖାଇବା ଦ୍ୱାରା ଏହା ମାର୍କେଟର ସ୍ୱାଦ ଠାରୁ ଆହୁରି ବି ଭଲ ଆସୁଛି। ଆପଣମାନେ ଏହାକୁ ଆରାମସେ ଘରେ ବନେଇକି ଖାଇପାରିବେ। ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।
और ମୋର ଏଇ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍।